କାରଣ ମୁଁ କହୁଛି ଶୁଣନ୍ତୁ, କାରଣ ମୁଁ ହଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାଣୀପଣ୍ଡା ଯୋଉଠି ଠିଆ ହେବ ସେଠି ଲୋକଙ୍କ ଭିଡ଼ ଜମିବ, ରାଣୀପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର ମୁଁ। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଡ଼ି ହେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ନା ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି।
ସେ କାହାକୁ ଦଇତରେ ପଣ୍ଡାକୁ।
ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
ଡେଇଁବ, ଡେଇଁବ।
କଣ ହେଲା?
ଡେଇଁବ।
ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଡ଼ିଲା। ମୁଁ ଏମିତି କରି ପଳେଇଗଲି। ମୁଁ ହେଇଗଲି ନାରୀ ଜାତିର କଳଙ୍କ। ଆଜ୍ଞା, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ, ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ପରା ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳେଇଲେ?
ହଁ।
ହଁ, ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? କିରେ, ରାଣୀ ପଣ୍ଡାକୁ ଲୋକମାନେ ଦେଖିବା ପାଇଁ ପୋକ ଭଳିଆ ମାଡି ଆସୁଛନ୍ତି। ହଁ, ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାଣୀ ପଣ୍ଡା। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଟିଲା, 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 ଘାଟିଲା। ଇଏ କିଏ ଭାଇ କହୁଛନ୍ତି? ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲି ବାଲା, ରିକ୍ସା ବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ କାଢୁଆଟା। ହଁ, ତମେ ଯାତ୍ରାକୁ କାହିଁ ମନ କରିବନି? ହେ, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ଏ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲା। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଚାଲ ମା ଯା, ବୁଲି ବୁଲି ରାତି ଅଧକୁ ଆସିବୁ ଘଇତା ଧରି ଯା। ଆଗେ ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ। ହଁ।
ତାହେଲେ ଆପଣ କହୁଛନ୍ତି ଯେ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝୁଛନ୍ତି ମାନେ? ଏଠି ତ ଅସୁବିଧା ନୁହେଁ। ଯାତ୍ରାରେ କେହି ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ହରେ ବାଡ଼ି ବସା ଗେହ୍ଲା, 2024 ତ ଯାହା ହବ ମା ଗଙ୍ଗେଇକୁ ଜଣା। ତୁ ତ ବାଡ଼ି ବସା ଜାଣିଛୁ, ନେକ୍ସଟ ମୁଖ୍ୟମନ୍ତ୍ରୀ ଜାଣିବ ନା ତୁ? ଗେହ୍ଲା ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଖାଲି କହିଚାଲ। ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ଯୋଉ ବଡ ବଡ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଏମିତି ଏଇ ଏମିତି ନଚା, ସେଗୁଡା ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି ନା। ସେଗୁଡା କଣ ଅଛି, ସେଗୁଡାକୁ ଦେଖିବାକୁ ଭାରି ଭଲ ଲାଗୁଛି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସୁଛନ୍ତି ବମ୍ବେ ଆଣି, ଆମେ ତ ଓଡ଼ିଆ କୋଟ ଘର ଝିଅ ଓଡ଼ିଆଣି।
ଆମେ କବିରାଜ କରିଛୁ ଆଉ କରିବୁ, ଆମ ସଂସ୍କୃତିକୁ ଆମେ ନ୍ୟାୟ ଦବୁ।
ତାଳି ପକେଇବୁ। ଆଲୋ, ତାଳି ପକାଇବୁ ନା ପିନ୍ଧ ସବୁ ତାଳି ପକେଇବୁ। ଏ ନାରୀ ନେତ୍ରୀ, ଏ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ? ଯେତେବେଳେ ବେବିନା, ରୁବିନା, ଛବିନା, ଛୋଟ ଝିଅ ପରିର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି ଦାଣ୍ଡରେ ଲୁଗା ଟେକି ଥେଇ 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 କହୁନଥିଲ? ଏ ମନ୍ତ୍ରୀ ପୁଅଟା ଯେତେବେଳେ ଗରିବ ଝିଅଟା ଖେଳ କରି ଛାଡ଼, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଯାହା କରି ହାୟ ହାୟ କହୁନଥିଲ? ଏବେ ଆସି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ। ନାଇଁ, ମୁଁ ଜାଣିଛି ତମ ଭଳି ରାଜନୀତିରେ ଏମିତି ଗୋଟା ଗୋଟା ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ବଡ଼ ଘଇତା ଧରି ଯୋଉ ବିଷୟରେ ବୁଲନ୍ତି।
ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥା ଦେଖନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଏଇଟା ବଡ଼ କାଢୁଆ ଆଙ୍କରଟା ଆଜ୍ଞା। ଇଏ ହେଉଛି ଧର୍ମଜେନା। ଇଏ ମତେ କହିଲା, ରାନୀ, ମୋ ଅନୁସାରେ ନାଚିବୁ। କହିଲେ ହଁ, ନାଚିବି। ଇଏ କ'ଣ କଲେ? କିଛି ଦୁର୍ବଳ କଳାକାର ନାଇଁ, ସରି, ଆଉ ଇଏ ଲୋକଟି କହିଲା, ଆଉ ରାଣୀ, ମୋ ଅନୁସାରେ ନାଚିବ? ମୁଁ କହିଲି ହଁ, ନାଚିବି। ଆଉ କମ୍ ଟଙ୍କା ଦେବ ବୋଲି କହିଲା। ଆଉ ମୁଁ କହିଲି ନାଇଁ, ମତେ ଅଧିକ ଟଙ୍କା ଦରକାର। ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଲି। ଏ ଗଲୁ ଖାଲି ଗରମ। ଇଏ ଶଳା କ'ଣ କଲେ? କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକମାନଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଆଙ୍କୁ ଦେଖିଲା। ଆଜ୍ଞା, ଇଏ ହେଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇ ଟଣ୍ଡା। ଆଜ୍ଞା, ଆଙ୍କ କଥା କ'ଣ କହିବି? ଦେଖୁନ, ଠିଆ ହେଇଛି ନା, ଏତେ ବଡ଼ ନା। ଆଙ୍କ କଥା କ'ଣ କହିବି? ଛୁଆ ବୁଢ଼ା ବୟସରେ ଭାବୁଛନ୍ତି ଆମେ କଞ୍ଚା ହିରୋ। ଆମେ ସବୁ ଗଜା ଟୋକି ଦରକାର ହିରୋ ହିରୋଇନ ହେବାକୁ। ବୁଢ଼ୀ ହିରୋଇନ ମାନେ ହିରୋଇନ ହିରୋ ହେବେନି। ଆଙ୍କ କଥା କ'ଣ ଆଉ କହିବି କୁହ? ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢ଼ିଛନ୍ତି ନା ନାହିଁ? ଏଇ ଯାତ୍ରା ପାଟକୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ପାଇବନି। ତାଙ୍କର କଣ ହବ କି? ଏ କିଛି ନାହିଁ। ଏ ରାଣୀ ପଣ୍ଡାକୁ ସହିପାରୁନାହାନ୍ତି। ରାଣୀ ପଣ୍ଡାକୁ ଜାଣି ଶୁଣି ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନି। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଅଛି। ମାଟି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା।